ଭୁବନର ବଡ଼ ପର୍ବ ଦଶହରା। ଏହା ପୂର୍ବରୁ ହୋଇଥାଏ ପାରମ୍ପରିକ ବଳଦ ଯାତ୍ରା। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। 2 ମାସ ପୂର୍ବରୁ ବଳଦିଆ କମିଟି ତରଫରୁ ବଳଦିଆଙ୍କୁ ଗୁଆ ନଡ଼ିଆ ଦେଇ ବଳଦ ବରଣୀ କରାଯାଇଛି। ପରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇ ବଳଦକୁ ଗ୍ରାମରେ ଚଲାଇବା ଅଭ୍ୟାସ କରାଯାଉଛି। ବିଶ୍ୱାସ ରହିଛି, ଶୁଭ ଖୁଣ୍ଟିକୁ ରୀତିନୀତି ଅନୁଯାୟୀ ପୂଜାପାଠ ନ କଲେ ଯାତ୍ରାରେ ବଳଦ ଚାଲିନଥାଏ। ଏଥିସହିତ ଜଙ୍ଗଲରୁ ବଗପକ୍ଷୀ ସଂଗ୍ରହ କରି ବିଭିନ୍ନ ରଙ୍ଗରେ ଟାହିଆ ପ୍ରସ୍ତୁତି କରାଯାଏ। ଏହି ଟାହିଆ ଶୃଙ୍ଗାର, ଘଣ୍ଟ, ପାଲଣ ଓ ଘୁଙ୍ଗୁର ଲଗାଇ ବଳଦକୁ ସଜ୍ଜିତ କରାଯାଇଥାଏ। ବଳଦକୁ 2 ମାସ ପୂର୍ବରୁ ସଜାଇ ଅଭ୍ୟାସ କରାଯାଇଥାଏ, ଯେପରି ଯାତ୍ରା ସମୟରେ କୌଣସି ଅଘଟଣ ନ ଘଟେ। ଏହି ବଳଦ ଯାତ୍ରାରେ କିଛି ଷଣ୍ଢ ମଧ୍ୟ ସାମିଲ ହେବେ।
ବଳଦଯାତ୍ରାରେ ବିଗତ ଦିନରେ ହେଲିକପ୍ଟର କରିଥିଲୁ, ଲୋକମାନେ ବହୁତ ଆପ୍ରିସିଏଟ୍ କରିଥିଲେ। ତାପରେ ବଳଦଯାତ୍ରାରେ ଟ୍ରେନ୍ କରିଥିଲୁ, ଲୋକମାନେ ବି ବହୁତ ପସନ୍ଦ କରିଥିଲେ। ଏ ବର୍ଷ ସେମିତି କିଛି ନିଆରା କରିବା ପାଇଁ ଆମେ ପ୍ରୟାସ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏ ବର୍ଷ ଯେଉଁ ପ୍ରଶାସନ ନେଇଛି ସ୍ୱାଗତ, ଯେଉଁ ଡିସିସନ୍ ନେଇଛି ସ୍ୱାଗତ ଯୋଗ୍ୟ ଡିସିସନ୍, କିନ୍ତୁ ଆମେ ତାକୁ ସ୍ୱାଗତ କରୁଛୁ ବା ଭୁବନ ସମସ୍ତେ ସ୍ୱାଗତ କରୁଛନ୍ତି। ଆମେ ଏ ବର୍ଷ 7ଟା ସୁଦ୍ଧା ଯେମିତି ଯାତ୍ରା ସରିବ ସେଥିପାଇଁ ପ୍ରୟାସ କରିବୁ।
ପୂର୍ବ ବର୍ଷ ଭଳି ଯେମିତି ଶୃଙ୍ଖଳାରେ କରାଯାଏ, ଏ ବର୍ଷ ସେମିତି ଶୃଙ୍ଖଳିତ କରାଯିବ ଏବଂ ପୋଲିସ ଆରେଞ୍ଜମେଣ୍ଟ, ଏଇ ପୋଲିସ ବ୍ୟାପକ ସଂଖ୍ୟାରେ ପୋଲିସ ମୁତୟନ କରାଯିବ। ଆଉ ଆମେ ପୋଲିସ ତରଫରୁ ସମସ୍ତଙ୍କୁ ଅନୁରୋଧ କଲୁ ଯେ ଯାହା ନିୟମ କାନୁନ ଅଛି ତାକୁ ପାଳନ କରିକି ଆମେ ସଠିକ୍ ସମୟରେ ଯଦି ଆମେ ଭସାଣ ଯାତ୍ରା ସାରିବା, ଆମେ ସଠିକ୍ ସମୟରେ ବାହାରିବା ରାବଣ ପୋଡ଼ି ପରେ, ଆଉ ଠିକ୍ ସମୟରେ ପହଞ୍ଚିଲେ ସମସ୍ତେ ଉପଭୋଗ କରିବେ। ଆଉ ଖାଲି ଆମେ ନିଜେ ଉପଭୋଗ କଲାନି, ସେଇ ଜିନିଷଟା ଆମର ସବୁ ଆଲୋଚନା ହେଲା ଏବଂ ସମସ୍ତେ ବହୁତ ସ୍ୱାଗତ କଲେ ଯେ ନାଇଁ, ଆମେ ଭସାଣି ଯେଉଁ 6ଟାରେ ପ୍ରୋସିଡ଼ିଂ ହେଇଛି ଆମେ 7ଟାରେ ସାରିବା।
ବିଜୟା ଦଶମୀ ଓ ଏକାଦଶୀ 2 ଦିନ ଧରି ରାତ୍ର ସମୟରେ ଏହି ବଳଦ ଯାତ୍ରା ଅନୁଷ୍ଠିତ ହେବ। ଏକାଦଶୀ ଦିନ ରାବଣ ପୋଡ଼ି ସରିବା ପରେ ଭସାଣ ଯାତ୍ରା ଆରମ୍ଭ ହୋଇ ସକାଳ 7ଟା ପର୍ଯ୍ୟନ୍ତ ଚାଲିବ ବୋଲି ଶାନ୍ତି କମିଟିରେ ନିଷ୍ପତ୍ତି ହୋଇଛି। ସେହିପରି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପାନୀୟ ଜଳ, ପରିମଳ, ଆଲୋକୀକରଣ ଓ ସମସ୍ତ ପ୍ରକାର ସହଯୋଗ କରାଯିବ। ଡିଜେ ଭାଇବ୍ରେଟରକୁ ସମ୍ପୂର୍ଣ୍ଣ ବାରଣ କରାଯିବା ନେଇ ପ୍ରଶାସନ ନିଷ୍ପତ୍ତି ନେଇଛି।
3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଉତ୍ସାହପୂର୍ଣ୍ଣ ଭାବରେ ଚାଲିବ 2, 3, 4 ଅକ୍ଟୋବର ମାସରେ ଏବଂ ଏଥିପାଇଁ 32ଟି ବଳଦ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ 13ଟି ଦୁର୍ଗା ମେଢ଼, ହରପାର୍ବତୀ ମେଢ଼ ଯୋଗ ଦେବେ ବୋଲି ନିଷ୍ପତ୍ତି ନିଆଗଲା।
ଏଥିରେ ସମସ୍ତ ପୂଜା କମିଟିର ମେମ୍ବର ମାନେ, ଆମର SDPO, IIC, fire officer, ତହସିଲଦାର, ଆମର NAC executive ସମସ୍ତେ ଉପସ୍ଥିତ ଥିଲେ। ଆଉ ସମସ୍ତ କମିଟି ମାନଙ୍କର ଉପସ୍ଥିତ ଆଲୋଚନା ହେଲା। ତେଣୁ ଅତି ଭଲ ଭାବରେ ଶୃଙ୍ଖଳିତ ଭାବରେ ଡିଜେ ୟୁଜ୍ ନ କରିକି କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ।
ଭୁବନର ପାରମ୍ପରିକ ଐତିହାସିକ ବଳଦଯାତ୍ରା ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ପ୍ରସ୍ତୁତି ପର୍ବ ଆଗେଇ ଚାଲିଛି। ଶାନ୍ତି କମିଟି ବୈଠକରେ ଡିଜେ ଏବଂ ଭାଇବ୍ରେଟରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ତେବେ ଚଳିତ ବର୍ଷ 13 ଗୋଟି ମେଢ଼ ଏବଂ 32 ଗୋଟି ବଳଦ ଯାତ୍ରାରେ ସାମିଲ ଅଛନ୍ତି। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.